Everyone, good morning and welcome back to our new vlog. ତ ଫ୍ରେଣ୍ଡସ୍, ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକା ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମାର୍କେଟିଂ କୋଲକାତା। ତ ବାପା ମୁଁ ଦୁଇ ଜଣ ଯାଉଛୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ମାର୍କେଟିଂ କେମିତି କ'ଣ ହୁଏ ମୁଁ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ରେ ବନି ରୁହନ୍ତୁ। ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ସୋର ଷ୍ଟେସନରୁ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସୋର ଷ୍ଟେସନ। ଟାଇମ୍ ହେଇଛି 2:06। ଆମେ ଟିକେ ବେଣୁସ ପଳେଇ ଆସିଛୁ। ଚାଲନ୍ତୁ ବସିବା, ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ବସି ବସି ବହୁତ ବୋର୍ ଲାଗୁଛି। ଏଠି ପଙ୍ଖା ବି ଚାଲୁନି, ଦେଖନ୍ତୁ ପଙ୍ଖା କେମିତି ଘୁରୁଛି। ଆଉ ଯେଉଁଟା ଆନାଉନ୍ସମେଣ୍ଟ କରୁଛି, ଯେଉଁ ସ୍ପିକରଟା ଲାଗିଛି, ସେ ସ୍ପିକର କିଛି ନାହିଁ, ଗୋଟେ ଅଧେ ଶୁଭୁଛି, ଅଧେ ନାହିଁ। ତଥାପି ବସି ବସି ବୋର୍ ଲାଗୁଛି। ତଥାପି ତାର କ'ଣ କରିବା, ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ସୋ ଫାଇନାଲ୍ ଦେଖନ୍ତୁ, ଟ୍ରେନ୍ ଆସିଛି ଧଉଳି ଏକ୍ସପ୍ରେସ୍। ଚାଲନ୍ତୁ ବର୍ତ୍ତମାନ ଯିବା। ଯେହେତୁ ଆମେ ଜେନେରାଲରେ ଟିକେଟ୍ କାଟିଛୁ, ପ୍ଲାଟଫର୍ମରେ ଦେଖିବା ସିଟ୍ ମିଳୁଛି କି ନାହିଁ। ଚାଲନ୍ତୁ ଯିବା ଟ୍ରେନ୍କୁ, ଯାଇ ଟ୍ରେନ୍ରେ ଯାଇକି ବ୍ଲଗ୍କୁ ଆରମ୍ଭ କରିବା।
3 hours later.
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚି ସାରିଛୁ ସନ୍ତ୍ରାଗାଛିର ଷ୍ଟେସନରେ। ଏଇଟା ହେଉଛି ସନ୍ତ୍ରାଗାଛି ଷ୍ଟେସନ। ତ ବ୍ଲଗ୍ କିଛି ସୁଟ୍ କରିପାରିଲିନି ଟ୍ରେନ୍ରେ, କାରଣ ଏକରେ ସିଟ୍ ତ ପାଇଲୁନି। ସିଟ୍ ଯଦି ପାଇଲୁ, ଖଡ଼ଗପୁର ପାଇଲୁ, ତ କିଛି ବ୍ଲଗ୍ ବି କରିପାରିଲିନି। ତ ଚାଲନ୍ତୁ ଯିବା, ଏଇଠୁ ଟ୍ରେନ୍ ଧରିବା ହାୱଡ଼ାକୁ। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, କାରଣ ଏଇଠି ଯାଉଛି ଲୋକାଲ୍ ଯାଉଛି ହାୱଡ଼ାକୁ, ଏଟା ପଳେଇଲା ଶାଲିମାର ଧଉଳିଟା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଯାଇକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଲାଗୁଛି ଏଇଟା ପ୍ରବଳ ଭିଡ଼ ହେବ, କିଛି ବି ବ୍ଲଗ୍ କରିପାରିବିନି। ଯାଇକି ଦେଖା ହେବେ ହାୱଡ଼ାରେ।
A few moments later.
Finally friend, ଦେଖନ୍ତୁ ଆସି ପହଞ୍ଚି ସାରିଛୁ ହାୱଡ଼ା ଷ୍ଟେସନରେ। ଆଉ ଫ୍ୟାନ୍ ଦେଖନ୍ତୁ କେମିତି ଘୁରୁଛି, କେତେ ବଡ଼ ବଡ଼ ଫ୍ୟାନ୍। ଏଇଟା ହେଉଛି ହେଲିକପ୍ଟର ଫ୍ୟାନ୍। ମାନେ ଆପଣ ଦେଖିଲେ ଲାଗିବ କି ଆସ୍ତେ ଆସ୍ତେ ଘୁରୁଛି, କିନ୍ତୁ ସେ ବହୁତ ଜୋରସେ ଘୁରୁଛି। ତ ଚାଲନ୍ତୁ ଯିବା। ବାପା ଦେଖନ୍ତୁ ଯାଉଛନ୍ତି ଆଗରେ। ଏଇଟା ହେଉଛି ଷ୍ଟେସନ ବାହାରର କିଛି ଦୃଶ୍ୟ। ଆଉ ଏଠି ବି ଏବେ ବି ହଳଦିଆ ଟ୍ୟାକ୍ସି ଅଛି। ମୁଁ ବହୁତ ଦିନ ଆଗରୁ ଆସିଥିଲି, ହଳଦିଆ ଟ୍ୟାକ୍ସି ଥିଲା, ଏବେ ବି ହଳଦିଆ ଟ୍ୟାକ୍ସି ଅଛି। ଆଉ ଷ୍ଟେସନର କଲର୍ ଦେଖନ୍ତୁ, ପୁରା ଇଟା କଲର୍। ଆଉ ତା ସାଙ୍ଗେ ଦେଖନ୍ତୁ ଲାଇଟ୍ ଦିଆହେଇଛି, ପୁରା ମସ୍ତ ଦେଖାଯାଉଛି, ରାତିରେ ପୁରା ଜଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାର୍କେଟିଂରେ, କାରଣ ଷ୍ଟେସନରେ ରହି କିଛି ଲାଭ ନାହିଁ। ସେଇ ମାର୍କେଟିଂ ପାଖରେ ଯିବା, ସେଇଠି ରହିବା, ସେଇଠି ଖାଇକି ସେଇଠି ଟିକେ ଶୋଇପଡ଼ିବା। ତାପରେ ରାତିରୁ ଉଠିକି ରାତି 2ଟା କି 3ଟାରେ ଉଠିକି ଯିବା ମାର୍କେଟିଂରେ। ଚାଲନ୍ତୁ ଯିବା, ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ ବସ୍, ଦେଖନ୍ତୁ ଯାଉଛି କେମିତି ବସ୍। ମୁଁ ଫ୍ରେଣ୍ଡସ୍ ଆସିଥିଲି 15 ବର୍ଷ ଆଗରୁ, ମୋ ଛୋଟ ଟିକେ ହେଇଥିଲି ଯେତେବେଳେ। ଆଉ ଏଇଟା ହେଉଛି ମଙ୍ଗଳା ହାଟ ମାର୍କେଟ। ଆଉ ଏ ମାର୍କେଟ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନି, କାରଣ ସବୁ ବର୍ଷ ସବୁଥର ବାପା ଆସନ୍ତି, ମୁଁ କେବେ ଆସିନି, ଏଥର ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖନ୍ତୁ ହଳଦିଆ ଟ୍ୟାକ୍ସି ଠିଆ ହେଇଛି। ଆଉ ଦେଖନ୍ତୁ କେତେ ଲୋକ ମାଲ ନେଇକି ଆସୁଛନ୍ତି। ଦେଖନ୍ତୁ ପୁରା ମାଲ ପୁରା ଗଦା ହେଇଛି ବସ୍ତାରେ। ଚାଲନ୍ତୁ ଯିବା। ରାତିରେ ତ ଦେଖନ୍ତୁ ଏତିକି ମାଲ ପଡ଼ିଛି, କାରଣ ଏବେ 8:30 ଟାଇମ୍ ହେବ। ସକାଳ ଦେଖିବି ଆପଣ କେତେ ଦୋକାନ ବସିଥିବେ, ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସବୁ ଜିନ୍ସ ପ୍ୟାଣ୍ଟ ଟଙ୍ଗା ହେଇଛି, ବହୁତ ଦୋକାନ ବସିଛି ଏଇଠି, ବହୁତ ଦୋକାନ। ଆଉ ସକାଳ କାଲି ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆଉ ଚାଲନ୍ତୁ ଯିବା। ଆଉ
The next day.
Final friends, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ ଲୁଗା ସବୁ ଟଙ୍ଗା ହେଇଛି। ଆଉ ଆମେ ସବୁ ଚଏସ୍ କରୁଛୁ କେଉଁଟା କ'ଣ ନେବା। ଦେଖନ୍ତୁ କେତେ ଲୁଗା ଦେଖନ୍ତୁ ପଡ଼ିଛି। ଚାଲନ୍ତୁ ଯିବା, କିଛି ଚୁଜ୍ କରିକି ଫଟାଫଟ ମାର୍କେଟିଂ କରିବା। ତ ଫ୍ରେଣ୍ଡସ୍, ମୁଁ ବି ମାନେ ଭଲସେ ବ୍ଲଗ୍ କରିପାରୁନି, କାରଣ ମାର୍କେଟ ଟାଇମ୍ରେ ବ୍ଲଗ୍ କେମିତି କରିବି? ତ ମୁଁ ଖାଲି ସର୍ଟ ନେଇ ଯାଉଛି, ତା ପଛରେ ମୁଁ ଭଏସ୍ ଓଭର୍ କରିଦେବି। ଆପଣ ବ୍ଲଗ୍ରେ ଭଏସ୍ ଓଭର୍ କରିକି ଆପଣଙ୍କୁ ବ୍ଲଗ୍ଟାକୁ ପକାଇଦେବି। ଆଉ ଦେଖନ୍ତୁ ସବୁ ଲୁଗା ସବୁ ଟଙ୍ଗା ହେଇଛି। ଏଇଟା ଯେ ଆପଣ ଫ୍ରେଣ୍ଡ ଦେଖୁଛନ୍ତି, ଏଇଠି ସବୁ ବସ୍ତା ହେଉଛି ମାଲ।
ବହୁତ ଲୋକ ଦେଖନ୍ତୁ ବସ୍ତା କରୁଛନ୍ତି। ଆମର ବି ଏଇଠି ବସ୍ତା ହେଉଛି। ଏଇଠି ବସ୍ତା ହିସାବ ହେଲେ ସେ ଟ୍ରାନ୍ସପୋର୍ଟରେ ମାଲ ପଠାଇଦେବେ। ଆଉ ଦେଖନ୍ତୁ କେମିତି କ'ଣ ସବୁ ବସ୍ତା ହେଉଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିଲେ କେମିତି କ'ଣ ସବୁ ମାର୍କେଟିଂ ହେଲା। ପୁରା ରାତି 2ଟା ପାଖରୁ ଉଠିକି ମାର୍କେଟିଂ ହେଉଥିଲା। ତ ଏବେ ସରିଲା। ଏବେ ଯିବା ହୋଟେଲ, ଖାଇବା, ଖାଇକି 1:30ରେ ଟ୍ରେନ୍ ଅଛି, ଘରକୁ ଯିବା। ଦେଖନ୍ତୁ, ଏଠି ପ୍ୟାକିଂ ହେଉଛି ଆମର ସବୁ।
ଚାଲନ୍ତୁ ଯିବା, ଯାଇକି ଷ୍ଟେସନରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଦେଖନ୍ତୁ, ଖାଲି ଏଠି ମାଲ ନେଇକି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ସବୁ ମୁଣ୍ଡେଇ ଚାଲିଛନ୍ତି ଗୋଟେ ଗୋଟେ ବସ୍ତା। ଆମେ ବିଷୟରେ ମୁଣ୍ଡେଇକି ଆଣି ଏଠି ଦେଇଗଲୁ। ଏଠି ପ୍ୟାକିଂ ହେଉଥିଲା। ତ ଏ ମାଲ କିଣା ସରିଗଲା। ତ ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି ହାୱଡ଼ା ବ୍ରିଜଟା। ତ ଦେଖିବା କ'ଣ ହେଉଛି, ଦେଖିପାରୁଛି କି ନାହିଁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଦେଖୁଛି ଆପଣଙ୍କୁ।
ସୋ ଫ୍ରେଣ୍ଡସ୍, ଏଇଟା ଯେ ଆପଣ ଦେଖୁଛନ୍ତି, ଏଇଟା ହେଲା ରେଲ୍ ମ୍ୟୁଜିୟମଟା। ଦେଖନ୍ତୁ କେତେ ସୁନ୍ଦର ସବୁ ଏଠି ସବୁ ରେଲ୍ ଭଳିଆ ସବୁ ଅଛି ସବୁ। ଆଉ ଏଇଟା ଗୋଟେ ଆପଣ ଚାହିଁଲେ ଏଇଟା ଟିକେଟ୍ କାଟି ଆପଣ ଯାଇପାରିବେ, ଦେଖିପାରିବେ। କିନ୍ତୁ ଆମ ପାଖରେ ଏବେ ବି ଏତେ ବି ଟାଇମ୍ ନାହିଁ, ତ ଆପଣଙ୍କୁ ଖାଲି ସର୍ଟ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଲୋକ ଠିଆ ହେଇଛନ୍ତି ସବୁ ଟିକେଟ୍ କାଟିବା ପାଇଁ। ଏଇଟା ହେଉଛି ହାୱଡ଼ା ବ୍ରିଜ୍, ଗଙ୍ଗା ନଦୀ ଦେଖାଯାଉଛି। ଏଇଟା ହେଉଛି ଷ୍ଟେସନ। ସୋ ଫ୍ରେଣ୍ଡସ୍, ଏଇଟା ଯେ ଆପଣ ଦେଖୁଛନ୍ତି, ଏଇଟା ହେଲା ହାୱଡ଼ା ବ୍ରିଜଟା, ପୁରା ଜଷ୍ଟ ଷ୍ଟେସନ ପାଖରେ କି। ତ ମୁଁ ବି ଯାଇପାରିନି, କାରଣ ବହୁତ ସକାଳ ପୂର୍ବରୁ ବହୁତ କଠିନ ମାନେ ହେଲାଣି ପରିଶ୍ରମ। ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଖାଇଦେଇକି ଆଉ ଯାଇକି ଷ୍ଟେସନରେ ବସିବା। ଦେଖନ୍ତୁ ଷ୍ଟେସନ, ଦେଖନ୍ତୁ କେମିତି କଲର୍ ହେଇଛି, ପୁରା ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଟ୍ୟାକ୍ସି ଆଉ ଚେଞ୍ଜ ହେଉନି, ସେଇ ହଳଦିଆ ଟ୍ୟାକ୍ସି ରହିଛି। ହଳଦିଆ ଟ୍ୟାକ୍ସି ଦେଖିପାରୁଥିବେ, ହଳଦିଆ ଟ୍ୟାକ୍ସି। ଗଙ୍ଗା ନଦୀ ଦେଖାଯାଉଛି। ପାଣି ଶୁଖିଗଲାଣି।
ନା, ପାଣି ଏଠି ଉଚ୍ଚାଟା ନା, ଆଉ ଗୋଟେ ତଳକୁ ଗଲେ ଦେଖାଯିବ।
ଭାରତ ମାତା କି ଜୟ।
A few moments later.
ସେଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଲା ହୋଟେଲ, ଜଷ୍ଟ ଷ୍ଟେସନ ଉପରେ ହୋଟେଲ। ବର୍ତ୍ତମାନ ଖାଇବା। ତ ମୁଁ ଦେଖୁଛି ଆପଣଙ୍କ ଖାଇବାରେ କ'ଣ କ'ଣ ହେଇଛି। ଏଇଟା କ୍ୟାଣ୍ଟିନ୍। ଏଇଟା ହେଉଛି ଷ୍ଟେସନ ପୁରା ଦେଖ। ଏଇଟା ଷ୍ଟେସନ, ହାୱଡ଼ା ଷ୍ଟେସନ ଦେଖନ୍ତୁ। ତା ଉପରେ ହେଉଛି ଏଇଟା ଖାଇବା ହୋଟେଲ। ଏଇଟା ଦେଖାଯାଉଛି ଗଙ୍ଗା ନଦୀ।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଖାଇବା ଆସିଗଲା। ଭାତ ଆଉ ଗୋଟେ ଚଣା ତରକାରୀ କରିଛନ୍ତି, ଡାଲି ଆଉ ଗୋଟେ ପୋଟଳ ଆଳୁ ଝୋଳ ଆଉ ଦହି। ଏତିକି 70 ଟଙ୍କା। ଏଇଟା ଯେ ଆପଣ ଦେଖୁଛନ୍ତି, 70 ଟଙ୍କାର ଏଇ ଥରେ ଦେବେ। ଯଦି ଆପଣ ଆଉ ଥରେ ଯଦି ଭାତ ନେବେ, ତ ଆଉ ଥରେ 70 ଟଙ୍କା ଦେଇକି ଖାଇବେ। ଚାଲନ୍ତୁ ଫଟାଫଟ ଖାଇଦେବା।
A few moments later.
ଏଇଟା ହେଉଛି ହେଲିକପ୍ଟର ପ୍ଲେନ୍।
ହେଲିକପ୍ଟର ଚାରିଟା ଲଗେଇଛି।
ହଁ।
ଚାରିଟା ଲଗେଇଛି।
କିନ୍ତୁ ଭଲ ପବନ ଦେଉଛି ଏଇଟା।
ପବନ ରାତି ଶୀତ ଲାଗିଗଲା।
ଦେଖାଯାଉଛି ଘୁରୁଛି ଆସ୍ତେ ଆସ୍ତେ, କିନ୍ତୁ ଭଲ ପବନ ଦେଉଛି ହେଲିକପ୍ଟର ଫ୍ୟାନ୍।
2 hours later.
ତ ଫାଇନାଲି ଫ୍ରେଣ୍ଡସ୍, ଘଣ୍ଟେ ବସିଲା ପରେ ଟ୍ରେନ୍ ଆସିଗଲା। ଏବେ ଦେଖନ୍ତୁ ଟ୍ରେନ୍ ଛାଡ଼ିଲା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖାଯିବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।